ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 17 June, Thursday. ଆଜି ବସୁମତୀ ସ୍ନାନ। ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି। ଆଜି ହେଉଛି ବଜ୍ରଯୋଗ। ସକାଳ 6ଟା 48 ପରେ ସିଦ୍ଧି ଯୋଗ ଆସିଯିବ। ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27, ଚନ୍ଦ୍ର ଉଦୟ 10ଟା 59। ଆଜିର ଶୁଭ ସମୟ ହେଉଛି 5ଟା 11ରୁ 6ଟା 4, 9ଟା 35ରୁ 11ଟା 21, ସନ୍ଧ୍ୟା 7ଟା 6ରୁ 9ଟା 16। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 1:26ରୁ 3ଟା 5, ବାରବେଳା 4ଟା 44ରୁ 6ଟା 23। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କ ଲାଇଫରେ ବହୁତ ବାଧାବିଘ୍ନ ଦୂର ହେବ। ଆଜି ବସୁମତୀ ସ୍ନାନ ଅଛି। ବସୁଧା ମାତାଙ୍କୁ ଆପଣ ଆଜି ସ୍ନାନ କରନ୍ତୁ। ହଳଦୀ, ଗଙ୍ଗାଜଳ, ଗୁଡ଼, ସୁଗନ୍ଧ ଜଳ, ଚନ୍ଦନ, ଏସବୁ ବିଭିନ୍ନ କ୍ଷୀର, ପଞ୍ଚାମୃତ ସବୁ ମିଶାଇକି ଆପଣ ଦୀପଟିଏ ଜାଳିବେ। ଆଗ ବସୁଧା ମାତା, ମା ପୃଥିବୀ ମାଆକୁ ଆପଣ ଅର୍ପଣ କରିବେ। ଓಂ ବସୁଧା ଦେବୀ ସ୍ୱାହା, ଏହି ମନ୍ତ୍ର କହିକି ଆପଣ ଭୂମିରେ ଢାଳି ପାରିବେ। ତାପରେ ଦୀପରେ ବନ୍ଦେଇକି ଗୋଟେ ପତ୍ର ଉପରେ ଭୂମିରେ ରଖିଦେବେ। ବସୁଧା ମାଆଙ୍କୁ ମଧ୍ୟ ପୂଜା କରିବା ବହୁତ ଜରୁରୀ, କାରଣ ମାଆର ଉପରେ ଆମେ ବଞ୍ଚିଛେ, ରହିଛେ, ପାଦ ଡେଲି ପକାଉଛେ। ଏଣୁ ମାଆକୁ ଆଶୀର୍ବାଦ ନେବା, ତାଙ୍କୁ ସ୍ନାନ କରାଇବା ମଧ୍ୟ ଜରୁରୀ। ଯେମିତି ଫୁଲ ଟିକେ ଫୁଲ ବି ଅର୍ପଣ କରିବେ, ଯେମିତି ସବୁ ଆମର ଟ୍ରାଡ଼ିସନ୍ ଅନୁସାରେ ଘରେ ମଧ୍ୟ ପୂଜା କରାଯାଏ, ସେଭଳି କରିପାରିବେ। ଯଦି ଆପଣ ଏମିତି ବି ଚାହୁଁଛନ୍ତି, ସହଜ ଉପାୟରେ ବି ପୂଜା କରିପାରିବେ। ଆଜି ଗୁରୁବାର ଅଛି। ଗୁରୁବାର ବୃହସ୍ପତିଙ୍କର କିଛି ରିମେଡ଼ି କରିନିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ଖାଦ୍ୟରେ ଆଜି ହଳଦୀ ଭାଗ ଅଧିକ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ପେଟ ଏସିଡ଼ିଟି ହେଉଛି, ଆପଣ ମେଥି ମଧ୍ୟ ଖାଆନ୍ତୁ, ହଳଦୀ ବି ଖାଆନ୍ତୁ। କ୍ଷୀର ହଳଦୀ ଷ୍ଟୁଡେଣ୍ଟମାନେ ପିଅନ୍ତୁ। କ୍ଷୀର ହଳଦୀ, ଆପଣ ହଳଦୀ ବି ନାଭିରେ ଲଗାନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆପଣ ଆଜି ସମାଲୋଚନା କରନ୍ତୁ ନାହିଁ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, କିଛି ଉପହାର ଦେଇପାରିବେ। ଚଣା କିମ୍ବା ମୁଗ ଡାଲି, ବୁଟ ଡାଲି, ମୁଗ ଡାଲି ନୁହେଁ, ବୁଟ ଡାଲି ଆଉ ଚଣା, ଏସବୁ ଖାଦ୍ୟ ମଧ୍ୟ ଆଜି ଖାଆନ୍ତୁ। ଏସବୁ ଖାଇବା, ଏସବୁ ବୃହସ୍ପତିଙ୍କର ରିଲେଟେଡ଼୍। ଆଉ କିଛି ଯୋଗା ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ଦିନ ବହୁତ ବେଟର୍ ରହିବ। ପ୍ରତି ବ୍ୟକ୍ତିର ସୋଲ୍ ମୁକ୍ତି ଚାହେଁ। ବ୍ୟକ୍ତି ନୁହେଁ, ପ୍ରତି ଜୀବର, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତଙ୍କର ଭିତରେ ସୋଲ୍ ଅଛି। ଆଉ ଏ ସୋଲ୍ ସବୁବେଳେ ଚାହେଁ, ମୁକ୍ତି ଚାହେଁ। ଯେତେବେଳେ ସୋଲ୍ ଗୋଟେ ପଶୁ ଯୋନିରେ ଥିବ, ପକ୍ଷୀ ଯୋନିରେ ଥିବ, ସେଇଥିରୁ ସିଏ ବାହାରିକି ଆସିବ। ପଶୁ ପକ୍ଷୀର ସେମାନେ ଯଦି ବହୁତ ଭଲ କରିବେ ତାଙ୍କ କାମ, ସେ ଡେଭଲପ୍ ହେଇକି ମନୁଷ୍ୟକୁ ଆସିବେ। ବହୁତ ଯୋନିରୁ ମନୁଷ୍ୟ ଯୋନିକୁ ଆସିଥାଏ ସୋଲ୍। ଯେତେବେଳେ ମନୁଷ୍ୟ ଯୋନିରେ ଯେତେବେଳେ ସୋଲ୍ ରହିଲା, ଆହୁରି ସେ ଡେଭଲପ୍ ହେବାକୁ ଚାହେଁ ଆଉ ସେ ମୁକ୍ତି ଚାହେଁ ସବୁବେଳେ। ସୋଲ୍ ଆସିଥାଏ ଭଗବାନଙ୍କ ପାଖରୁ ବା ଇଏ ହେଉଛି ଆତ୍ମା, ପରମାତ୍ମା ପାଖରୁ ଆସିଥାଏ। ସବୁ ସୋଲ୍ ପରମାତ୍ମା ପାଖରୁ ଆସିଥାଏ। ପରମାତ୍ମା ପାଖକୁ ଯିବା ହିଁ, ଫେରିଯିବା ହେଉଛି ହିଁ ତାର କାର୍ଯ୍ୟ। ତେଣୁ ସୋଲ୍ ମୁକ୍ତି ଚାହେଁ। ସୋଲ୍ କେତେବେଳେ ମୁକ୍ତି ହେବ? ସେ ଯେତେବେଳେ ସୋଲ୍ ସବୁଥିରୁ ଡିଟାଚ୍ ହେଇଯିବ, ସବୁ ଡ୍ୟୁଟି ତାର ଠିକ୍ ଭାବରେ କରିନେବ। କିନ୍ତୁ ସୋଲ୍ ଯଦି ସବୁବେଳେ ଅଶାନ୍ତି ହେଲା, ଡ୍ୟାମେଜ୍ ହେବ, ଆହୁରି ସେ ନିଜ ନିଜ ଯୋନିକି ଯିବ ସୋଲ୍। ସେଥିପାଇଁ କି ସବୁବେଳେ ଚାହେଁ ଯେ ଏଭଳି ଭଲ କାମ କରୁ। ଗୋଟେ ସୋଲ୍ ଏକ୍ସପେକ୍ଟ କରିବ ଯେଉଁଟାକି ସେ ମନୁଷ୍ୟ ଠାରୁ। ମନୁଷ୍ୟ ହେଉଛନ୍ତି ସବୁଠୁ ବେଟର୍ ଆନିମାଲ୍, ସବୁଠୁ ବେଟର୍ ଜୀବ। ତେଣୁ ଗୋଟିଏ ମନୁଷ୍ୟ ସୋଲ୍ ଚାହିଁବ ଯେ ସେ ଯେଉଁ ବଡ଼ିରେ ଅଛି, ସେ ବଡ଼ି ବହୁତ ଭଲ କାମ କରୁ, ଶାନ୍ତିରେ ରହୁ। ପ୍ଲେଜରରେ ଠାରୁ, ପ୍ଲେଜରରେ ରହିଲେ ତାର ସୋଲ୍ ଡ୍ୟାମେଜ୍ ହେଇଥାଏ, କିନ୍ତୁ ଶାନ୍ତିରେ ରହିଲେ ସେ ତାର ମାଇଣ୍ଡ, ତାର କନସିୟସନେସ୍, ତାର ବଡ଼ି, ସୋଲ୍ ଖୁସି ହୁଏ, ଶାନ୍ତି ହୁଏ। ସୋଲ୍ ଖୁସି ସୋଲ୍ ଖୁସି ହେବ କେତେବେଳେ? ଏକଦମ ଯେତେବେଳେ ଭଲ କାମ ଗୋଟେ ବ୍ୟକ୍ତି କରିବ। ସୋଲ୍ ପାଖରେ ବହୁତ ଜନ୍ମର ସବୁ ଏକ୍ସପିରିଏନ୍ସ ଥାଏ, ଷ୍ଟୋରରେ ରଖିଥାଏ, ସେ ନେଇ ନେଇକି ଆସିଥାଏ ସବୁ ବଡ଼ିରୁ। ଗୋଟିଏ ସୋଲ୍ ଗୋଟିଏରୁ ଯେତେ ସେ ଜନ୍ମ ନେଇ ଆସିଛି, କୀଟ ପତଙ୍ଗ, ପଶୁ ପକ୍ଷୀ, ବୃକ୍ଷ, ଗୋଟେ ସୋଲ୍ ବି ହେଇ ହେବ। ଏଣୁ ଯେତେ ସେ ସବୁ ବଡ଼ିରେ ରହିଛି, ସବୁର ତା ପାଖରେ ଷ୍ଟୋର ହେଇକି ଅଛି, ତା ଭିତରେ ଥାଏ। ସେ ଯେତେବେଳେ ମନୁଷ୍ୟ ବଡ଼ିକୁ ନେବ, ଯେତେବେଳେ ସୋଲ୍ ତା ଭିତରେ ରହିବ, ସେତେବେଳେ ସେ ଚାହିଁବ ଯେ ଏ ହେଉଛି ସବୁଠୁ ବେଟର୍ ବଡ଼ି। ଏଣୁ ଏଇ ବଡ଼ିରେ ସେ ଯଦି ବହୁତ ଭଲ କାମ କରିବ, ଆଉ ତାକୁ ମୁକ୍ତି ମିଳିବ। ସେ ଭଗବାନଙ୍କ ସହିତ ମିଶିବା ପାଇଁକି ସବୁବେଳେ ଚାହିଁଥାଏ। ଏଣୁ ଡେଲି ସୋଲ୍କୁ ଷ୍ଟ୍ରଙ୍ଗ କରିବାକୁ ଅଛି, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଯଦି ଆପଣ ଆମେ ଗୋଟେ କୌଣସି କାର୍ଯ୍ୟ କରିଦେଲେ ଆମକୁ ଖୁସି ଲାଗେ, କିନ୍ତୁ ଶାନ୍ତି ଲାଗିବ, ପିଓର କନସିୟସନେସ୍ ଯେଉଁଟା ଲାଗିବ, ସେଇଟା ହେଉଛି, ଧର ଆମେ ଗୋଟେ ବହୁତ ଭଲ ମିଠା ଖାଇଦେଲେ, ଗୋଟେ ଦୁଇଟା ଖାଇଲେ, ମିଠା ଖାଇଲେ ମନକୁ ଖୁସି ଲାଗେ। କିନ୍ତୁ ଏଭଳି ଖାଦ୍ୟ ଅଛି, ସେଇ ମିଠା ଖାଦ୍ୟ, ଏଭଳି ଖାଦ୍ୟ ଅଛି ଯେଉଁଟାକି ଆମ ଶରୀରକୁ ଭଲ ଆଉ ଶାନ୍ତି ଲାଗେ। ମିଠା ରିଲେଟେଡ଼୍ ଅଛି, ମହୁ ବି କହିପାରିବା। ଆହୁରି ସାତ୍ତ୍ୱିକ ଖାଦ୍ୟ ଅଛି, ଆମେ ଖାଇସାରିଲା ପରେ ଆମ ଦେହ ଇଜି ଲାଗେ। ଆମେ ଯଦି ଓଭର ଇଟିଂ କରିଥାଉ, ବହୁତ ନନଭେଜ୍ କିମ୍ବା ଅଏଲି ଫୁଡ଼୍ ଖାଇଥାଉ, ଭଲ ଲାଗେ, ଜିଭକୁ ଖୁସି ଲାଗେ ସାଙ୍ଗେ ସାଙ୍ଗେ, କିନ୍ତୁ ହେଲ୍ଥକୁ ବହୁତ ପ୍ରୋବ୍ଲେମ୍ ଆସିଥାଏ, ପଛରେ ଖରାପ ଲାଗେ। ଲୋଭରେ ଖାଉ, ଯେଉଁମାନେ ଏଇ ଦିଗରେ କନସିୟସନେସ୍ ନାହିଁ, ସେମାନେ ଖାଇଯିବେ, କିନ୍ତୁ ଫ୍ୟୁଚରରେ ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ। ଯେତେବେଳେ ଆମେ ସାତ୍ତ୍ୱିକ ଖାଦ୍ୟ ଖାଇଥାଉ, ମସଲା ତେଲଯୁକ୍ତ ନ ଖାଇଥାଉ, ଭଲ ଖାଦ୍ୟ ଯେଉଁଟା ବାଲାନ୍ସଟା ଶରୀର ପାଇଁକି ଭଲ ଖାଇଥାଉ, ହଜମ ହେଇଯାଏ ଆଉ ଶାନ୍ତି ଲାଗେ, ଭଲ ଲାଗେ। ଏଣୁ ଏଇଥିରୁ ଡିଫରେନ୍ସ ଅଛି, ସେତିକି ନୁହେଁ। ଏଣୁ ସୋଲ୍କୁ ସବୁବେଳେ ଚାହେଁ ଏହି ଜନ୍ମରେ ସେ ବହୁତ ଭଲ କର୍ମ କରୁ, ଯାହାଦ୍ୱାରା କି ମୁଁ ସେଇ ତାର ସେ ଆମେ ସବୁବେଳେ କର୍ମକୁ ନେଇକି ଯାଇଥାଉ, ଆଉ କିଛି ନଉନୁ, ସବୁ ଏଇଠି ପଡ଼ିଥାଏ, ସବୁ ଥିବ, ଶରୀର ଛାଡ଼ିକି ଚାଲିଯାଏ, ମୃତ୍ୟୁ ହେଇଯାଏ, କିନ୍ତୁ ନେଇକି ଯାଇଥାଏ ତାର କର୍ମ। ସୋଲ୍ ଚାହେଁ ଯେ ଏଇ ଲାଇଫ୍ରେ ସେ ବହୁତ ଭଲ କର୍ମ କରୁ, ଆଉ ସେଇ ଭଲର କର୍ମର ଏକ୍ସପିରିଏନ୍ସ ମୁଁ ଷ୍ଟୋର୍ ରଖିକି ନେଇକି ଯାଏ, ସବୁବେଳେ ଚାହେଁ। କିନ୍ତୁ ସୋଲ୍ କିଛି କରିପାରିବନି, ସବୁ ଦେଖୁଥିବ, ଜାଣୁଥିବ, ଶୁଣୁଥିବ, କିଛି କରିପାରିବ ନାହିଁ। କରିପାରିବ ଯେଉଁମାନେ ସୋଲ୍ ସହିତ କନେକ୍ଟ ଥାଆନ୍ତି, ତାଙ୍କୁ ଚେତେଇଥାଏ, କହିଥାଏ, କିନ୍ତୁ ଶୁଣିଲେ ହେଲା, ସୋଲ୍ ପ୍ରେସର୍ କରିପାରିବନି। ସବୁର ମୁଖ ସାକ୍ଷୀ ଲାଇଫ୍ ସାରାର ଥାଏ। ଏଣୁ ସୋଲ୍ ବହୁତ ଖୁସି ହୁଏ ସେତେବେଳେ ଯେତେବେଳେ ଡିଟାଚ୍ ହୁଅନ୍ତି, କୌଣସି କାମକୁ ଡ୍ୟୁଟି ସେକ୍ରେ କରନ୍ତି, the best କରନ୍ତି, ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି, ସେତେବେଳେ ସୋଲ୍ ଖୁସି ହୁଏ। କାରଣ ସୋଲ୍ ହେଉଛି ସମସ୍ତଙ୍କ ଦେହରେ ସେମ୍ ସୋଲ୍ ଅଛି। ଯଦି ଆପଣ ଗୋଟେ ଅଲଗା ଲୋକ ମନକୁ ବୁଝିପାରିଲେ, ତାକୁ ହେଲ୍ପ କରିଦେଲେ, ସୋଲ୍ ଖୁସି ହୁଏ। କାରଣ ସେ ହେଉଛି ତାର ନିଜ ତାର ଏକ ପାର୍ଟ, ସବୁ ଏକ ପାର୍ଟ। ଏଇଟାକୁ ବୁଝିବାକୁ ସବୁ ସକଳ ଘଟେ ନାରାୟଣ। ଯେତେ ପଥର, ଗଛ, ବୃକ୍ଷ, ତରୁ, ତୃଣ ଯେତେ ଅଛି, ସବୁଥିରେ ସୋଲ୍ ଅଛି। ସେଥିରେ ସମସ୍ତଙ୍କ ଭିତରୁ ଜଣେ ଜାଣିପାରିବ, ଅନୁଭବ କରିପାରିବ, ସୋଲ୍ ସେତେବେଳେ ବହୁତ ଖୁସି ହୁଏ। ଆହୁରି ତାର ବହୁତ ବଡ଼ ସୋଲ୍କୁ ଯିବ ତାର, ତାକୁ ସେ ଜାଣିଲା ଯେ ଏ ବହୁତ ହାୟର ଲେବୁଲର ଆସିଗଲାଣି, ପୁଣି ଏକ ହାୟର ଲେବୁଲର ତା ଲାଇଫକୁ ମିଳିବ, ତାକୁ ଉପରକୁ ଯିବ ସେ। ତେଣୁ ସୋଲ୍ ବହୁତ ଖୁସି ହୁଏ ଯେତେବେଳେ ଲୋ କାମ କରୁ, ଠକୁ, ଅନ୍ୟମାନଙ୍କୁ ଖରାପ ବିହେଭ୍ କରୁ, ଅନ୍ୟ କଥାର ବୁଝିପାରୁନା, ନିଜକୁ ବି ବେଳେ ଟର୍ଚର୍ କରନ୍ତି ନିଜେ ଲୋକ ସବୁ, ଅଖାଦ୍ୟ ଖାଇବେ, ଅକାମ କରିବେ, ଖରାପ କଥା ଶୁଣିବେ, ଖରାପ ଜିନିଷ ଦେଖିବେ, ସୋଲ୍ ବହୁତ ଦୁଃଖୀ ହେଇଥାଏ। ଏଣୁ ଆପଣ ସୋଲ୍କୁ ଯେଉଁମାନେ ମୁକ୍ତି ଚାହାନ୍ତି, ଇଏ ତ ବହୁତ ହାଇ ଲେବୁଲର ଥଟ୍ସ। ଯେଉଁମାନେ କିଛି ଲୋକ ବଞ୍ଚିବା ପାଇଁକି, ଖାଇବା ପାଇଁକି ଷ୍ଟ୍ରଗଲ୍ କରୁଛନ୍ତି, କେତେ ପାଠ ପଢ଼ିବା ପାଇଁକି କରୁଛନ୍ତି, ଜବ୍ ପାଇଁକି କରୁଛନ୍ତି, ପିଲା ଛୁଆ ସଂସାରକୁ ଚଳେଇବା ପାଇଁକି କାର୍ଯ୍ୟ କରୁଛନ୍ତି, ଏସବୁ ଷ୍ଟ୍ରଗଲ୍ ଚାଲିଛି, ତା ଦେହରେ ସୋଲ୍ କଥା ଭାବିବା ଡିଫିକଲ୍ଟ, କିନ୍ତୁ ଭାବିପାରିବେ। ଏସବୁ ଯେଉଁ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ କିଛି ଦିନ ପରେ ଚେଞ୍ଜ ହେଇଯିବ, ଏଥିପାଇଁ କି ଏସବୁ ରହିବନି, ଏ ସିଚୁଏସନ୍ ରହିବନି, କିନ୍ତୁ ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୋଲ୍ ସହିତ ରହିଥିବେ। ଏଣୁ ତାରି ଭିତରେ ହିଁ ଖୋଜନ୍ତୁ, ମୁଁ ଯେଉଁ କାମ କରୁଛି ବି, ମୋତେ ତ ଏଇଟା ଡ୍ୟୁଟି ଅଛି କରିବା ପାଇଁ କି, କରିବା ବି ଉଚିତ, ତା ସହିତ ମୋ ସୋଲ୍କୁ ଖୁସି ହେଲା ବେଳେ କାମ କରନ୍ତୁ। ଆପଣ ଅଫିସରେ ଜବ୍ ନ କଲେ ନିଜେ ଖାଇବା, ପରିବାର ଚଳି ହେବନି।
ତା ସହିତ ଆପଣଙ୍କର ଯେତିକି ସାଲେରୀ ମାଇଣ୍ଡ ସେଟ୍ କରନ୍ତୁ, କିନ୍ତୁ ଠକିବେ, ମିଛ କହିକି କିଛି ଅନ୍ୟାୟ ଉପାୟରେ ଯେଉଁ ଇନକମ୍ କରିବେ, ଆପଣ କରିଦେବେ, ସବୁ ଠିକ୍ ହେଇଯିବ ଭାବୁଛନ୍ତି, କିନ୍ତୁ ହୋଇନଥାଏ। ଆର ଭରପାଇ ଆପଣଙ୍କୁ ଦେବାକୁ ପଡ଼ିଥାଏ, ଆଉ କେଉଁ ବାଟରେ ଆପଣ ଏତିକ ଚାଲିଯିବ, ଏଇ କଥାକୁ ଜାଣିବାକୁ ଅଛି। ଏଣୁ ସଚୋଟ ହେବା, ସତ କହିବା, ଭଲ ନେଚର୍ ସବୁ ଆକୁ ଭିତରେ ଯେତେବେଳେ ଆପଣଙ୍କର ଆସିଯିବ, ସୋଲ୍ ଖୁସି ହେବ। ଟିକେ ଛୋଟ ଛୋଟ ହାବିଟ୍ କରନ୍ତୁ, ନିଶ୍ଚୟ ହେଇଯିବ। ଏଥିପାଇଁକି ଆରମ୍ଭରୁ କଷ୍ଟ ହେଇଥାଏ, ଆଗକୁ କଷ୍ଟ ହେବନି। ସେଥିପାଇଁକି ବେଳେବେଳେ ସୋଲ୍ ସବୁବେଳେ ଚାହେଁ ସବୁ କାମ କର, ଡିଟାଚ୍ ରୁହ। ତେଣୁ ସୋଲ୍ କ'ଣ ଚାହେଁ? ଡିଟାଚ୍। ଗ୍ରହ ହେଉଛନ୍ତି କେତୁ। ଆପଣଙ୍କର ଜାତକରେ ଦେଖନ୍ତୁ, ଯେଉଁ ଘରେ କେତୁ ଅଛନ୍ତି ସେଇ ଘର ରିଲେଟେଡ଼୍ ସବୁ କାମ ଆପଣଙ୍କ ଲାଇଫ୍ରେ ସବୁ ଚ୍ୟାଲେଞ୍ଜ ଆସିବ। ସେଇ ଚ୍ୟାଲେଞ୍ଜକୁ ଆପଣ ଯଦି ଭଲ ଭାବରେ ଗ୍ରହଣ କରିବେ ଆଉ ସେଥିରେ ଡିଟାଚ୍ ହେବେ ଆଉ ସେ କାମକୁ ଅନେଷ୍ଟି ସହିତ କରିବେ, ଆପଣ ସୋଲ୍ ଆଗକୁ ହେବ, ଗ୍ରୋଥ୍ ହେବ ଆଉ ଖୁସି ବି ହେବ। ଧନ୍ୟବାଦ। ମେଷ ରାଶି, ଜ୍ଞାନ ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବି ଭଲ ଦିନ ଅଛି। ଗତକାଲି ଭଳି ଆପଣ ଆଜି ଖୁସି ବି ରହିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ଚଣା ଖାଆନ୍ତୁ। ବୃଷ ରାଶି, ଆପଣଙ୍କୁ ସେଇ କାମ କରିବାକୁ ପଡ଼ିବ, ନିଜର ପର୍ସନାଲ କାମରେ ଆଜି ବିଜି ରହିବେ। ଆଜି କିଛି ଖାଇବାକୁ ନେଇକି, କିଛି ପୁରୁଣା ଜିନିଷ ସାମାନକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ, ଚିନ୍ତାରେ ରହିବେ ଆଜି। ଆପଣ ଆଜି ହଳଦୀ ଜଳରେ ସ୍ନାନ ଜଳରେ ମିଶାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ଗୀତ ବି ଶୁଣିବାରେ ଖୁସି ରହିବେ। ତା ସହିତ ଆପଣ କୌଣସି କଥାବାର୍ତ୍ତା ବହୁତ ଭଲ ଭାବରେ କରିବେ, କିଛି କାମ ହାସଲ ହେଇଯିବ, ଫାଇନାନ୍ସ ଦିଗ ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଆପଣ ନେଟୱାର୍କିଂରେ ବି ଅଧିକ ସମୟ ରହିବେ, ଅର୍ଥାତ୍ ଅନଲାଇନରେ ବହୁତ ସମୟ ରହିବେ। ଆପଣ ଆଜି ପାଚିଲା କଦଳୀ ଖାଆନ୍ତୁ। କର୍କଟ ରାଶି, ବୁଝେଇବା କହିବାକୁ ପଡ଼ିବ, କୌଣସି କଥାକୁ ନେଇକି ଡିଷ୍ଟର୍ବ ହେଇପାରେ। ପାରିବାରିକ ଲାଇଫରେ ଖାଦ୍ୟକୁ ନେଇକି କିମ୍ବା ଅର୍ଥକୁ ନେଇକି ଆଜି ଟିକେ ଅଧିକ ଚିନ୍ତା ଆସିବ। କୌଣସି କଥାକୁ ଠିକ୍ ଭାବରେ କୁହନ୍ତୁ। କଥା ଦ୍ୱାରା ଆଜି କିଛି ମିଳିପାରେ, ନହେଲେ କିଛି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ଚେଞ୍ଜ ହେବ କିଛି ସିଚୁଏସନ୍, ଖୁସି ରହିବେ ଆପଣ ଆଜି, ଡେୟାରିଂ ରହିବେ, କିଛି ଉପହାର ମିଳିବ, ରୋମାଣ୍ଟିକ୍ ରହିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ମାଇଣ୍ଡ ମଧ୍ୟ ଆପେ ଆପେ ଆଜି ଖୁସି ରହିବ। ବହୁତ ବଢ଼ିଆ ଦିନ ଅଛି। ଯେଉଁମାନେ ବହୁତ ଖୁସି ବାସିଆର ଆପଣ ପର୍ସନାଲିଟି ଥାଆନ୍ତି, ଆପଣଙ୍କୁ ଆଜି କୌଣସି ସରପ୍ରାଇଜ୍ ବି ଅଛି। ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କନ୍ୟା ରାଶି, ଡିଷ୍ଟର୍ବ ରହିବେ କୌଣସି ମ୍ୟାଟରକୁ ନେଇକି। ଆଜି ବହୁତ କାମ କରିବେ, ଖର୍ଚ୍ଚ ବି ଅଛି। ଅବଶ୍ୟ ଆଜି କିଛି ମଗେଇ ପାରନ୍ତି। ମ୍ୟାକ୍ସିମମ୍ ଆପଣ ଅନଲାଇନରେ ମଗାନ୍ତି ସାମାନ ସବୁ, ଆଜିର ଅଧିକ ପସିବିଲିଟି ଅଛି। କିଛି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଲାଭ ମିଳିବ। ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ କାମ ଆଜି କରିବେ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ। ଧନୁ ରାଶି, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଯାତ୍ରା ସମ୍ବନ୍ଧିତ କିଛି ଭଲ କାମ ହେବ। ସ୍ପିରିଚୁଆଲିଟିକୁ ମଧ୍ୟ ଫଲୋ କରିବେ। ସିନିୟରଙ୍କ ସହିତ ଆଜି ବହୁତ ଭଲ ଆପଣଙ୍କର ରିଲେସନ୍ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ହଳଦୀ କିମ୍ବା କେଶର ତିଲକ ଲଗାନ୍ତୁ। ମକର ରାଶି, କିଛି ଚେଞ୍ଜ ହେବ। କୌଣସି ଡିସ୍ପ୍ୟୁଟକୁ କେବେଳେ ହ୍ୟାଣ୍ଡେଲ୍ କରାଯିବ ସେ ଦିଗରେ ଆଜି ଚିନ୍ତା କରିବେ। ଆପଣ ଆଜି କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଖର୍ଚ୍ଚ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଯୋଗା ମେଡ଼ିଟେସନ୍ ଆଜି କିଛି ସମୟ କରନ୍ତୁ, ଏକ୍ସରସାଇଜ୍ ବି କରନ୍ତୁ, ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କାହା ସହିତ କିଛି ଇସ୍ୟୁ ହେଇଥିଲା, ଇସ୍ୟୁ ବି ଓଭର ହେବ। ଖାଦ୍ୟ ଭଲ ମିଳିବ, କିଛି ଡିଲ୍ ହେଇପାରେ, ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, କୌଣସି ପେ ଆଜି କରିବାକୁ ପଡ଼ିବ।
ଲୋନ୍ ସମ୍ବନ୍ଧିତ ଥିଲେ ମଧ୍ୟ ଏ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି ଇସ୍ୟୁକୁ ଆପଣଙ୍କୁ ଆଜି ସାମ୍ନା କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। କୌଣସି କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ, କିନ୍ତୁ ଆଜି ହେବ ବୋଲିକି ଏକ୍ସପେକ୍ଟ କରନ୍ତୁ ନାହିଁ। ଡ୍ୟୁଟି ହିସାବରେ କରିନିଅନ୍ତୁ। ଛୋଟ ଛୋଟ କାମକୁ ଆଜି କରିବା ପାଇଁକି ବାଧ୍ୟ ହେବେ ଆପଣ। ଆଜି ଓମ୍ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଯଦି କୌଣସି ସିଚୁଏସନ୍ ଆସିଛି, ଆପଣ ଡିସିସନ୍ ନେଇପାରୁନାହାନ୍ତି, ସେ କାର୍ଯ୍ୟ ଭଲ ମନ୍ଦ କ'ଣ ହେବ କିଛି ବି ଜାଣିପାରୁନାହାନ୍ତି, ଆପଣ କ'ଣ କରନ୍ତୁ, ରୁଦ୍ରାଭିଷେକ କରିନିଅନ୍ତୁ। ନଚେତ ରୁଦ୍ରାଭିଷେକ ଯଦି ଆପଣଙ୍କ ପାଇଁ ଏକ୍ସପେନ୍ସିଭ୍ କିମ୍ବା ପସିବଲ୍ ନାହିଁ, ଆପଣ ଯେମିତି ଆଟମୋସ୍ଫିୟର ରହିଛନ୍ତି, ତାହେଲେ ଆପଣ ଓଁ ନମଃ ଶିବାୟ ଆପଣ 108 ପୁରା 9 ଦିନ 108 ଏଭ୍ରିଡେ ଦୀପ ଜଳାଇକି ନମ ଶିବାୟ ଜପ କରନ୍ତୁ। 9 ଦିନ ଜପ କରନ୍ତୁ, ଭଗବାନଙ୍କୁ ପ୍ରେୟାର କରନ୍ତୁ, କିଛି ନା କିଛି ବାଟ ବତେଇବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।